ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକରେ ଶାନ୍ତିଶୃଙ୍ଖଳାର ସହିତ ବ୍ଲକ ଅଧ୍ୟକ୍ଷ ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଜେଡି ସମର୍ଥିତ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନଙ୍କ ଅନୁଗତ ରାମକୃଷ୍ଣ ପ୍ରଧାନ ଓରଫ ବାବୁ କଣିହାଁ ବ୍ଲକ ଅଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇଛନ୍ତି। ବ୍ଲକ ଅଧ୍ୟକ୍ଷ ପାଇଁ ବିଜେଡି ସମର୍ଥିତ ପ୍ରାର୍ଥୀ ଭାବରେ ସମଲ ଗ୍ରାମ ପଞ୍ଚାୟତର ନିର୍ବାଚିତ ହୋଇଥିବା ସମିତି ସଭ୍ୟ ରାମକୃଷ୍ଣ ପ୍ରଧାନ ଓ ବିଜେପି ସମର୍ଥିତ ପ୍ରାର୍ଥୀ ଭାବରେ କୁଲେଇ ପଞ୍ଚାୟତର ସମିତି ସଭ୍ୟ ପ୍ରିୟରଞ୍ଜନ ମହାନ୍ତି ନାମାଙ୍କନ ଦାଖଲ କରିଥିଲେ। କଣିହାଁ ବ୍ଲକର ସମସ୍ତ 27 ସମିତି ସଭ୍ୟମାନେ ନିର୍ବାଚନରେ ଅଂଶଗ୍ରହଣ କରି ଭୋଟ ଦେଇଥିଲେ। ଏଥିରେ ରାମକୃଷ୍ଣ 19 ଓ ପ୍ରିୟରଞ୍ଜନ 8 ଖଣ୍ଡ ଭୋଟ ପାଇଥିଲେ। ନିର୍ବାଚନ ଅଧିକାରୀ ରାମକୃଷ୍ଣଙ୍କୁ ବିଜୟୀ ଘୋଷଣା କରିଥିଲେ। ବିଜୟ ଘୋଷଣା ପରେ ବିଜେଡି ସମର୍ଥକଙ୍କ ମହଲରେ ଖୁସିର ଲହରୀ ଖେଳିଯାଇଥିଲା। ରାମକୃଷ୍ଣ ପ୍ରଧାନ ତାଳଚେର ବିଧାୟକଙ୍କ ସମ୍ପର୍କୀୟ ଭାଇ ହୋଇଥିବା ବେଳେ ବିଧାୟକ ନିଜେ ଉପସ୍ଥିତ ରହି ଏହି ବିଜୟ ଉତ୍ସବ ପାଳନ କରିଥିଲେ। ରାମକୃଷ୍ଣ ବ୍ଲକ ଅଧ୍ୟକ୍ଷ ନିର୍ବାଚନ ହେବା ପରେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ସେ ସମସ୍ତ ଗ୍ରାମକୁ ଆଲୋକୀକରଣ କରିବା ସହିତ ବେକାରୀ ସମସ୍ୟା ଉପରେ ପ୍ରାଥମିକତା ଦେବେ। ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ, ତାଳଚେର ପର୍ଯ୍ୟବେକ୍ଷକ ରମାକାନ୍ତ ଭୋଇ, ବିଜେଡି ସମର୍ଥିତ ସରପଞ୍ଚ, ସମିତି ସଭ୍ୟ ଉପସ୍ଥିତ ରହି ନିର୍ବାଚିତ ଅଧ୍ୟକ୍ଷ ରାମକୃଷ୍ଣଙ୍କୁ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଏକ ଶୋଭାଯାତ୍ରାରେ ନେଇ ପ୍ରଜାମଣ୍ଡଳ ଭବନ ପରିସରରେ ଥିବା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଓ କଣିହାଁର ସ୍କୁଲ ପରିସରରେ ଥିବା ପବିତ୍ର ପ୍ରଧାନଙ୍କ ପ୍ରତିମୂର୍ତ୍ତି ମାଲ୍ୟାର୍ପଣ କରିଥିଲେ। କଣିହାଁ ବ୍ଲକ ତାଳଚେର ନିର୍ବାଚନ ମଣ୍ଡଳୀର 8ଟି ପଞ୍ଚାୟତ ଓ ପାଲଲହଡ଼ା ନିର୍ବାଚନ ମଣ୍ଡଳୀର 19ଟି ପଞ୍ଚାୟତକୁ ନେଇ ଗଠିତ ହୋଇଥିବା ବେଳେ ତାଳଚେର ବିଧାୟକଙ୍କ ପ୍ରାଧାନ୍ୟ ଦେଖିବାକୁ ମିଳିଛି। ଗତଥର କଣିହାଁ ବ୍ଲକରେ ବିଜେପି ସମର୍ଥିତ ପ୍ରାର୍ଥୀ ଅଧ୍ୟକ୍ଷ ହୋଇଥିଲେ।
ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରା କାର୍ଯ୍ୟକ୍ରମ ଏବଂ ପ୍ରତ୍ୟେକଟି ପରିବାରକୁ ଆଜି ଯେଉଁ ଜନମଙ୍ଗଳ ସବୁ ଯୋଜନା ଗୁଡ଼ିକ ଅଛି, ଆଜି ସଫଳତାର ସହ ପହଞ୍ଚାଇ ପାରିଥିବାରୁ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେଥିପାଇଁ ଆଜି ତାଳଚେରର ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ, ୱାର୍ଡ଼ ମେମ୍ବର ଏବଂ ଅଧ୍ୟକ୍ଷ ବି ମଧ୍ୟ କଣିହାଁ ବ୍ଲକ ଏ ବର୍ଷ ହାତେଇଛନ୍ତି ବିଜୁ ଜନତା ଦଳ ପରିବାର ଏବଂ ପାଲହଡ଼ାରେ ବି ସେଭଳି ଭାବରେ ବିଜୁ ଜନତା ଦଳ ପରିବାରର ଅଧ୍ୟକ୍ଷ ପଦ ମଧ୍ୟ ହାତେଇଛନ୍ତି ଏବଂ ତାଳଚେରରେ ବି ମଧ୍ୟ ବିଜୁ ଜନତା ଦଳ ତରଫରୁ ଅଧ୍ୟକ୍ଷ ପଦ ହାତେଇଛନ୍ତି। ଦଳର ସମିତି ମେମ୍ବର ଭାଇ ଭଉଣୀମାନେ ତାଙ୍କର ଆଶୀର୍ବାଦ ଯୋଗୁଁ ଆଜି ଅଧ୍ୟକ୍ଷ ଭାବରେ ରାମକୃଷ୍ଣ ପ୍ରଧାନଙ୍କୁ ଦେଇଛନ୍ତି। ଯେଉଁ ଆଶା ଭରସା ଦେଇକି ସେ ପଠେଇଛନ୍ତି ଅଧ୍ୟକ୍ଷ ଭାବରେ ତାଙ୍କୁ, ସେ ନିଶ୍ଚିନ୍ତ ଭାବରେ ତାଙ୍କ ପଞ୍ଚାୟତର ଯେତେ ଗୁଡ଼ିଏ ପଞ୍ଚାୟତ ଅଛି, ଆମ 27 ଗୋଟି ପଞ୍ଚାୟତ କଣିହାଁ ବ୍ଲକର ସବୁ ପଞ୍ଚାୟତକୁ ସମାନ ଚକ୍ଷୁରେ ଦେଖିବେ ଏବଂ ସମସ୍ତଙ୍କ ସୁଖ ଦୁଃଖରେ ସାମିଲ ହେବେ। ଏଇଟା ମୁଁ ଆଶା ରଖୁଛି ଆମର ଅଧ୍ୟକ୍ଷଙ୍କ ପାଖରୁ।
ଅନୁଗୁଳରୁ ଦିଲୀପ ନାୟକଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।